ଭାରତରେ ପ୍ରବେଶ କଲା HMPV ଭାଇରସ। ବେଙ୍ଗାଲୁରୁରେ ହେଲା ପ୍ରଥମ ରୋଗୀ ଚିହ୍ନଟ। କରୋନା ଠାରୁ ବି ଭୟଙ୍କର ହୋଇପାରେ HMPV ଭାଇରସ। ଭାରତରେ ପ୍ରଥମ HMPV ଭାଇରସ ଚିହ୍ନଟ ପରେ ଲୋକଙ୍କ ଚିନ୍ତା ବଢ଼ିଯାଇଛି। କୋଭିଡର 5 ବର୍ଷ ପରେ ବର୍ତ୍ତମାନ ଚୀନରେ ଆତଙ୍କ ଖେଳାଇଛି HMPV। ଗଣମାଧ୍ୟମରେ ଏବଂ ସୋସିଆଲ ମିଡିଆରେ କ୍ରମାଗତ ଖବର ଆସୁଛି ଯେ ଚାଇନାରେ HMPV ଭାଇରସ ପାଇଁ ବିପର୍ଯ୍ୟସ୍ତ ସୃଷ୍ଟି ହୋଇଛି ଓ ସେଠାରେ ଡାକ୍ତରଖାନାଗୁଡ଼ିକରେ ସଂକ୍ରମିତଙ୍କ ପାଇଁ ଶଯ୍ୟା ଅଭାବ ହେଉଛି। ବର୍ତ୍ତମାନ ଭାରତରେ ମଧ୍ୟ ନିଜର ପାଦ ଥାପିଛି HMPV ଭାଇରସ। ବେଙ୍ଗାଲୁରୁର ଜଣେ 8 ମାସର ଶିଶୁ ନିକଟରେ ଏହି ଭାଇରସ ଚିହ୍ନଟ ହୋଇଛି। ଘରୋଇ ହସ୍ପିଟାଲ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଥିବାରୁ ଏହାକୁ ଖଣ୍ଡନ କରିଛି ଭାରତୀୟ ସ୍ୱାସ୍ଥ୍ୟ ବିଭାଗ। ଏନେଇ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ ବୋଲି 2 ଦିନ ତଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ପଷ୍ଟ କରିଥିଲା। ଦେଶର ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶକ ଡକ୍ଟର ଅତୁଲ ଗୋଏଲ କହିଥିଲେ ଯେ ଚାଇନାରେ ମେଟାପ୍ନୁମୋ ଭାଇରସ ଜୀବାଣୁ ବିସ୍ତାର ହୋଇଥିବାର ଶୁଣାଯାଉଛି। ଭାରତରେ କୌଣସି ଗମ୍ଭୀର ପରିସ୍ଥିତିର ସମ୍ଭାବନା ଅଛି ବୋଲି ଆମେ ଭାବୁନାହୁଁ। ଏହା ଏକ ସାଧାରଣ ରେସ୍ପିରେଟରୀ ଭାଇରସ, ଯାହା ଥଣ୍ଡା ଭଳି ରୋଗ ସୃଷ୍ଟି କରେ। କିଛି ଲୋକଙ୍କଠାରେ ଫ୍ଲୁ ଭଳି ଲକ୍ଷଣ ସୃଷ୍ଟି କରିପାରେ। ଏହି ଲକ୍ଷଣଗୁଡ଼ିକ ବିଶେଷ କରି ବୃଦ୍ଧ ଏବଂ 1 ବର୍ଷରୁ କମ୍ ପିଲାମାନଙ୍କଠାରେ ହୋଇପାରେ, କିନ୍ତୁ ସେପରି କୌଣସି ଗୁରୁତର ରୋଗ ନୁହେଁ ବୋଲି ସେ କହିଥିଲେ। ଦିଲ୍ଲୀ ମେଡିକାଲ କାଉନସିଲର ଚେୟାରମ୍ୟାନ୍ ତଥା ଶିଶୁ ବିଶେଷଜ୍ଞ ଡାକ୍ତର ଅରୁଣ ଗୁପ୍ତା କହିଛନ୍ତି ଯେ ଏହି ଋତୁରେ ଦେଶରେ ଫ୍ଲୁ ବ୍ୟାପିଥାଏ। ଥଣ୍ଡା, କାଶ, ଜ୍ୱର, ଶରୀରରେ ଯନ୍ତ୍ରଣା ଭଳି ଲକ୍ଷଣ ଅଛି। ଲକ୍ଷଣ ଆଧାରରେ ଚିକିତ୍ସା କରାଯାଏ। ସେ କହିଛନ୍ତି ଯେ ଭାରତରେ ହ୍ୟୁମାନ୍ ମେଟାପ୍ନ୍ୟୁମୋ ଭାଇରସ HMPV ହେତୁ ଏହି ରୋଗରେ ବୃଦ୍ଧି ହେବାର କୌଣସି ସମ୍ଭାବନା ନାହିଁ ଏବଂ ଏହା ଏକ ନୂତନ ଜୀବାଣୁ ନୁହେଁ। ଆସନ୍ତୁ ଜାଣିବା HMPVର କ'ଣ ରହିଛି ଲକ୍ଷଣ। HMPV ଭାଇରସ କୋଭିଡ ପରି। ଏହାର ଲକ୍ଷଣ ଜ୍ୱର, କାଶ, ଥଣ୍ଡା, ଶରୀରରେ ଯନ୍ତ୍ରଣା ଭଳି। ଫ୍ଲୁରେ ମଧ୍ୟ ଏହି ଲକ୍ଷଣ ଦେଖାଯାଏ। ଫ୍ଲୁ ବା ଇନଫ୍ଲୁଏଞ୍ଜା ଏକ ଭୂତାଣୁ ସଂକ୍ରମଣ, ଯେଉଁଥିରେ ହଠାତ୍ ଜ୍ୱର ଆସେ, ଶୁଖିଲା କିମ୍ବା କ୍ରମାଗତ କାଶ, ପ୍ରବଳ ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା, ଥକାପଣ ଏବଂ ଦୁର୍ବଳତା, ବାନ୍ତି ଓ ଝାଡ଼ା ମଧ୍ୟ ହୁଏ। HMPV ଜୀବାଣୁ ହେଉଛି ନ୍ୟୁମୋଭାଇରିଡ୍ ପରିବାରର ମେଟାପ୍ନ୍ୟୁମୋ ଭାଇରସ ଶ୍ରେଣୀର ଏକ RNA ଭାଇରସ। ପ୍ରାୟ 2 ଦଶନ୍ଧି ପୂର୍ବରୁ 2001ରେ ଏହା ପ୍ରଥମେ ଜଣେ ଡଚ୍ ଅନୁସନ୍ଧାନକାରୀଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଏହି ଭାଇରସ ପରିବାରରୁ ଆସିଥାଏ, ଯାହା ନିମୋନିଆ ସୃଷ୍ଟି କରିଥାଏ। ଏହି କାରଣରୁ ସଂକ୍ରମଣ ଶ୍ୱାସକ୍ରିୟା ଜନିତ ରୋଗ ସୃଷ୍ଟି କରିପାରେ। ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ଶ୍ୱାସ ରୋଗ ସହିତ ଜଡ଼ିତ ଏକ ସାଧାରଣ ସମସ୍ୟା, ଯାହା ସାରା ବିଶ୍ୱରେ ବ୍ୟାପିଛି। ବୃଦ୍ଧ, ଶିଶୁ ଏବଂ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ସେମାନେ ଅଧିକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। 5 ବର୍ଷ ପୂର୍ବେ କୋଭିଡ ସମୟରେ ଚାଇନାରେ ଏହିପରି ଘଟଣା ଘଟିଥିଲା ଏବଂ ଧୀରେ ଧୀରେ ଏହି ରୋଗ ବୃଦ୍ଧି ପାଇଥିଲା। ଲୋକମାନେ ଏହାକୁ ଭୟ କରୁଛନ୍ତି। ଏହି ରୋଗ ସାମାନ୍ୟ ଲକ୍ଷଣ ଦେଖାଏ, କିନ୍ତୁ ଲୋକଙ୍କ ମଧ୍ୟରେ ଏକ ଭୟ ଅଛି ଯେ ଏହା ଏହାର ରୂପ ବଦଳାଇ କରୋନା ପରି ମାରାତ୍ମକ ହୋଇପାରେ। HMPV ଭାଇରସ ପ୍ରାୟତଃ କାଶ ଏବଂ ଛିଙ୍କିବା ଦ୍ୱାରା ବ୍ୟାପିଥାଏ। ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ଏହି ଭୂତାଣୁ ବିସ୍ତାର ହୁଏ। ସଂକ୍ରମିତ ଦୂଷିତ ବସ୍ତୁକୁ ସ୍ପର୍ଶ କଲେ ଏହି ରୋଗ ବ୍ୟାପିଥାଏ। ସଂକ୍ରମିତ ହେବାର 3ରୁ 5 ଦିନ ମଧ୍ୟରେ ଲକ୍ଷଣ ଦେଖାଯିବା ଆରମ୍ଭ କରେ। ବିଶେଷଜ୍ଞଙ୍କ ଅନୁଯାୟୀ ଏହି ଭୂତାଣୁ ସବୁବେଳେ ଉପସ୍ଥିତ ଥାଏ, କିନ୍ତୁ ଶୀତ ଋତୁରେ ଅଧିକ ରୋଗ ଦେଖାଯାଏ। ଯଦି ଭୂତାଣୁର ପ୍ରଭାବ ଗୁରୁତର ହୁଏ, ତେବେ ନିମୋନିଆ ଏବଂ ବ୍ରୋଙ୍କାଇଟିସ୍ ହେବାର ଆଶଙ୍କା ଥାଏ। The bureau report, breaking news 24.